ଭୁବନେଶ୍ବରର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ 80 ବିଧାୟକ, 20 ଜଣ ସାଂସଦ, ସମସ୍ତ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, 3 ଜଣ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ରାଜ୍ୟ ମିଡିଆ ସେଲ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପ୍ରଥମ ସଂସଦ ଅଧିବେଶନ ପାଇଁ ଦିଲ୍ଲୀ ଗସ୍ତ ଥିଲେ ଏବଂ ଏହି ସମ୍ବର୍ଦ୍ଧନା ସଭାରେ ଯୋଗଦେବା ପାଇଁ ଦିଲ୍ଲୀରୁ ଫେରି ସଭାରେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ସମସ୍ତ ସାହାଯ୍ୟ ସହଯୋଗ ପାଇଁ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଓଡ଼ିଶାରେ ସରକାର ଗଠନ ପାଇଁ ଅତୁଳନୀୟ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା ଓ ଧନ୍ୟବାଦ ଜଣାଇଥିଲେ। ଆଉ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରକାର ଗଠନ ଦିଗରେ ଗୁରୁତ୍ୱ ଭୂମିକା ରହିଛି ବୋଲି ଅଭିଭାଷଣରେ ଧନ୍ୟବାଦ ଜଣାଇଥିଲେ ଶ୍ରୀଯୁକ୍ତ ମନମୋହନ ସାମଲଜୀ। ଆଗାମୀ 5 ବର୍ଷ ସ୍ୱର୍ଣ୍ଣିମ ବର୍ଷ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆଶା ଓ ଦୃଢ଼ୋକ୍ତି ରଖିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିବା ମହାରାଜ କେ.ବି. ସିଂଦେଓଜୀ ଏବଂ ପ୍ରତିଭା ପରିଡ଼ା ମହାଶୟା, ଏଠି ମଞ୍ଚରେ ବସିଥିବା ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ମଞ୍ଚରେ ବସିଥିବା ରାଜ୍ୟର ସମସ୍ତ ସାଂସଦବୃନ୍ଦ, ରାଜ୍ୟ ବିଧାନସଭାକୁ ନିର୍ବାଚିତ ହେଇକି ଆସିଥିବା ସମସ୍ତ ବିଧାୟକ ବୃନ୍ଦ ଏବଂ ରାଜ୍ୟର ଦାୟିତ୍ୱରେ ଥିବା ସମସ୍ତ ରାଜ୍ୟ ନେତୃତ୍ୱ ମଣ୍ଡଳୀ, ରାଜ୍ୟର ସମସ୍ତ ପଦାଧିକାରୀ ବୃନ୍ଦ, ରାଜ୍ୟର ପୂର୍ବରୁ ଦାୟିତ୍ୱ ନେଇଥିବା ସମସ୍ତ ରାଜ୍ୟ ସଭାପତିଗଣ, ଆଜି ଏ ସମ୍ବର୍ଦ୍ଧନା କାର୍ଯ୍ୟରେ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଏବଂ କୋଣ ଅନୁକୋଣରୁ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ଧନ୍ୟବାଦ ଜଣାଉଛି। ଆଜି ଏ ସମ୍ବର୍ଦ୍ଧନା ସଭାରେ ଆମେ ସମସ୍ତେ ଉପସ୍ଥିତ ରହି ଆଜି ଆମେ ସଫଳତା ନେଇଥିବା କାରଣରୁ ରାଜ୍ୟରେ 24 ବର୍ଷ ଶାସନ ପରେ ଯେଉଁ ଗୋଟିଏ ପରିବର୍ତ୍ତନର ଲକ୍ଷ୍ୟ ନେଇ ଆମେ କାମ କରୁଥିଲେ ଏବଂ ନିର୍ବାଚନରେ ଆମେ ଯୁଦ୍ଧ କ୍ଷେତ୍ରର ଏକ ସୈନିକ ହିସାବରେ କାମ କରି ଆଜି ବିଜୟ ଲାଭ କଲା ପରେ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ମାଧ୍ୟମରେ ଆମେ ସମସ୍ତେ ନିଜକୁ ଏକତ୍ରିତ କରି ଏଇଠି ଭୁବନେଶ୍ୱରକୁ ଆସି ବିଜୟ ଉତ୍ସାହ, ବିଜୟ ଉଲ୍ଲାସ ସହିତ ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି। ଏ ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ମନେଇବାର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ମଧ୍ୟ ଆନନ୍ଦ ଲାଭ କରିବାର ଆବଶ୍ୟକତା ଅଛି। ମୁଁ ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆନନ୍ଦ ଲାଭ ନିଅନ୍ତୁ, ଖୁସି ମନାନ୍ତୁ, ସାରା ରାଜ୍ୟରେ ଉତ୍ସବ ପାଳନ କରନ୍ତୁ। ଆମ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ବିଜୟ ଏବଂ ସେ ଐତିହାସିକ ବିଜୟର ପଛରେ ଆଜି ଅନେକ ପିଢ଼ିର ଏଠି ଲଢ଼େଇ ହେଇଛି। ସଂଗଠନ ତିଆରି କରିବାରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଅନେକ ପିଢ଼ିର ବଳିଦାନ ଏଠି ଯାଇଛି ଏବଂ ସେଇ ଯେଉଁମାନେ ଦୀର୍ଘ ଦିନ ଧରିକି ଲଢ଼େଇ କରି ଏଠି ବଳିଦାନ ଦେଇଛନ୍ତି, ଏ ଦଳକୁ ବଞ୍ଚାଇବା ପାଇଁ, ଏ ଦଳର ସଂଗଠନକୁ ଶକ୍ତି ବୃଦ୍ଧି କରିବା ପାଇଁ, ସରକାରକୁ ଆଣିବା ପାଇଁ ଏବଂ ସରକାର ମାଧ୍ୟମରେ ଲୋକଙ୍କୁ ସେବା ଦେବା ପାଇଁ ସେଇ ବଳିଦାନ ଦେଇଥିବା କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ କଠିନ ପରିଶ୍ରମ କରିକି ସରକାରକୁ ଆଣିବାରେ ଯେଉଁ ଆପଣମାନଙ୍କର ପ୍ରଭୂତ ଭୂମିକା ଅଛି, ଆପଣମାନଙ୍କର ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁଠାରୁ ଶ୍ରେୟ ଦେବି। ଏବଂ ଆଗାମୀ ଦିନରେ ଯେଉଁ ସଙ୍କଟ ସୃଷ୍ଟି ହେଇଥିବା ଓଡ଼ିଆର ଅସ୍ମିତା କଥା ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଆଗାମୀ ଦିନରେ ଓଡ଼ିଆଙ୍କୁ ସମ୍ମାନର ସହିତ ବଞ୍ଚି ରହିବା ସହିତ ଏ ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ସଂକଳ୍ପ ଆଜି ଆମ ଆଗରେ ଛିଡ଼ା ହେଇଛି, ନୂଆ ଓଡ଼ିଶା ଗଠନ କରିବାର ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଗାମୀ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ ରହିଛି, ଆଜି ସେ ସଂକଳ୍ପରେ ଯୋଡ଼ି ହେଇଛି ଓଡ଼ିଶା ଏକ ନୂଆ ଓଡ଼ିଶା ଗଠନ କରିବାରେ। ଆଉ ସେ ସଂକଳ୍ପର ଦାୟିତ୍ୱ ଆଜି ଆମମାନଙ୍କୁ ଦିଆଯାଇଛି। ପୂର୍ବ ଇତିହାସ ଆଡ଼କୁ ଯିବା, ତାହେଲେ ସ୍ୱାଧୀନତା ପରଠାରୁ ଜନସଂଘରୁ ଏ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ, କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଯଦି ଆମେ ଏମିତି ଅନେକ ପିଢ଼ି ପରେ ପିଢ଼ି ଯାଇଛି, ସଂଗଠନରେ ବହୁତ ଉତ୍ଥାନ ପତନ ଦେଇକିରି ଆଜି କଠିନ ପରିଶ୍ରମ କରିକି ତ୍ୟାଗ, ତପସ୍ୟା, ବଳିଦାନ ଆଜି ଯେଭଳି ଭାବରେ ଏ ଦଳର କାର୍ଯ୍ୟକର୍ତ୍ତା କରି।